କେତେ ପ୍ରକୃତ ନିଃଶୁଳ୍କ ଭାବରେ କେତେ ସେବା କରୁଛନ୍ତି। ଆପଣ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ମୁଁ ପ୍ରତ୍ୟେକ ଦିନ ସକାଳ 5:30ରୁ 6:30 ଭିତରେ ଆପଣ ଯୋଗଦାନ କରି ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖନ୍ତୁ, ମନକୁ ସୁସ୍ଥ ରଖନ୍ତୁ। ମାନସିକତା ସୁସ୍ଥ ରହିଲେ ସାମାଜିକ ସୁସ୍ଥ ରହିବ, ସାମାଜିକ ସୁସ୍ଥତା ରହିଲେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଭାରତୀୟ ଯୋଗ ସଂସ୍ଥାନର ଦ୍ୱିତୀୟତମ ଯୋଗ ମହୋତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ସହରର ହନୁମାନ ବାଟିକାଠାରୁ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ବହୁତ ସାଧକ ସାଧିକାମାନେ ଯୋଗ ଦେଇ ଏହି ମହୋତ୍ସବକୁ ସଫଳ କରିଥିଲେ ଏବଂ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା, ଦିନକୁ ଦୁଇ ବେଳା ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଜିଲ୍ଲା ସଂଗଠନର ଯୋଗ ମନ୍ତ୍ରୀ ରଘୁନାଥ ତ୍ରିପାଠୀ, ଜିଲ୍ଲା ଯୋଗ ମନ୍ତ୍ରୀ ଦିଲ୍ଲୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ରଘୁନାଥ ତ୍ରିପାଠୀ, ଭାରତୀୟ ଯୋଗ ସଂସ୍ଥାନର ସଂଗଠନ ମନ୍ତ୍ରୀ। ନିଃଶୁଳ୍କ ଭାବରେ ଆମେ ଆଜିକୁ 8 ବର୍ଷ ହେଲା ଯୋଗ କରିଚାଲିଛୁ। ଏ ଭାରତୀୟ ଯୋଗ ସଂସ୍ଥାନ ଆମେ ଯେଉଁ ଢେଙ୍କାନାଳରେ କରୁଛୁ, କମ୍ ସେ କମ୍ ଆମର 10ଟି କେନ୍ଦ୍ର ଅଛି। ଏ 10ଟି କେନ୍ଦ୍ରରେ ପ୍ରତ୍ୟେକ ଦିନ ସକାଳ 5:30 ଠାରୁ 6:30 ପର୍ଯ୍ୟନ୍ତ ନିଃଶୁଳ୍କ ଭାବରେ ସେବା କାର୍ଯ୍ୟ ଆମେ କରିଚାଲିଛୁ। ଏଠି କମ୍ ସେ କମ୍ 35 ଜଣ ଟିଚର ମଧ୍ୟ ଅଛନ୍ତି। ସେମାନେ ପ୍ରତ୍ୟେକ ଦିନ ସକାଳ ସମୟରେ, ସନ୍ଧ୍ୟା ସମୟରେ ମଧ୍ୟ ଯୋଗଦାନ କରି ଅନ୍ୟମାନଙ୍କୁ ମଧ୍ୟ ଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ଶରୀରକୁ ଆମ ସୁସ୍ଥ ରଖିବା, ମାନସିକ ସୁସ୍ଥ ରଖିବା, ସାମାଜିକ ସୁସ୍ଥ ରଖିବା ଏବଂ ଆଧ୍ୟାତ୍ମିକ ସୁସ୍ଥ ପାଇଁ ପ୍ରତ୍ୟେକ ଦିନ ଯୋଗାଭ୍ୟାସ ଦରକାର। ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ବିଭିନ୍ନ ପ୍ରକାର ରୋଗ, ଆଣ୍ଠୁଗଣ୍ଠି ଦୋଷ, ଏସବୁଗୁଡ଼ା ଭଲ ହେବା ପାଇଁ ପ୍ରତ୍ୟେକ ଯୋଗାଭ୍ୟାସ କରିବା ଆବଶ୍ୟକତା। ତେଣୁ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଆଜି ଏହି ଉତ୍ସବରେ ମଧ୍ୟ ଆମର କରିବାର ଉଦ୍ଦେଶ୍ୟ ହେଉଛି କେବଳ ଜନସାଧାରଣଙ୍କୁ ସଚେତନ କରିବା। ବିଭିନ୍ନ ପ୍ରକାର ରୋଗ ମାଧ୍ୟମରେ ଆମେ ନିଜେ ରୋଗ ମାଧ୍ୟମରେ ଆମେ ରୋଗୀ ହୋଇସାରିଛୁ। ତେଣୁ ରୋଗକୁ କିପରି ନିରୋଗ କରାଯାଇପାରିବ, ସେଥିପାଇଁ ଆମେ ଏଇ ଯୋଗ ମାଧ୍ୟମରେ କିପରି ସଚେତନ ହେଇ ଆମେ ରୋଗକୁ ଆଧାର କରି ଆମେ ସମ୍ପୂର୍ଣ୍ଣ ନିରୋଗ ରହିପାରିବା, ନିଜ ମନକୁ ସୁସ୍ଥତା ରଖିପାରିବା, ଶରୀରକୁ ସୁସ୍ଥତା ରଖିପାରିବା, ସାମାଜିକ ସୁସ୍ଥତା ରଖିପାରିବା ଏବଂ ଆଧ୍ୟାତ୍ମିକ ସୁସ୍ଥତା ରଖିପାରିବା, ତାହା ହିଁ ଆମର ଏଇ କର୍ତ୍ତବ୍ୟ। ଆମେ ହିଁ ସେବା କାର୍ଯ୍ୟରେ ଆଜିକୁ 8 ବର୍ଷ କରିଚାଲିଛୁ। ଢେଙ୍କାନାଳ ଯୋଗ ଜିଲ୍ଲାରେ ଅନେକ ଗୁଡ଼ିଏ କେନ୍ଦ୍ର ଅଛି, ସେ କେନ୍ଦ୍ରରେ ଯୋଗଦାନ କରନ୍ତୁ। ଆପଣ ମଧ୍ୟ ଏଇଭଳି ସୁସ୍ଥ ରୁହନ୍ତୁ। ପ୍ରତ୍ୟେକ ରୋଗକୁ ନିରୋଗ କରିବା ପାଇଁ ଆଜିର ଆହ୍ୱାନ, ଏହି ଉତ୍ସବ ଆମେ ପାଳନ କରୁଛୁ। ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଢେଙ୍କାନାଳ ଯୋଗ ଜିଲ୍ଲାରେ ଆଜି ଦ୍ୱିତୀୟ ବର୍ଷ ଏ ଉତ୍ସବ ପାଳନ କରାଯାଉଛି ବା ଏଇ ଯୋଗ ଉତ୍ସବଟା ଆମ ପାଇଁ ପ୍ରତ୍ୟେକ ବର୍ଷ ଏହି ସମୟରେ କରାଯାଇଥାଏ। ତେଣୁ ଏହା ହିଁ ଆପଣଙ୍କୁ ବିନମ୍ର ପ୍ରାର୍ଥନା କରିବୁ, ପ୍ରତ୍ୟେକ ଯୋଗ କେନ୍ଦ୍ରରେ ଆପଣ ଜଏନ୍ କରନ୍ତୁ। ନିଃଶୁଳ୍କ ଭାବରେ ଆପଣଙ୍କୁ ଆମେ ସେବା କରିଚାଲିବୁ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।